ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ସ୍ୱାଗତ କରୁଛି, ଆନନ୍ଦ ପ୍ରକାଶ କରୁଛି। ସେମାନଙ୍କ ଶୁଭେଚ୍ଛା ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି, ଅତୁଟ ରହିଛି। ସେହିଭଳି ଭାବରେ ସେମାନେ ଆନନ୍ଦର ସହିତ, ଆଗ୍ରହର ସହିତ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ପରାମର୍ଶ ମଧ୍ୟ ଯଥାସମ୍ଭବ ଦେଉଛନ୍ତି। ତେଣୁ ପ୍ରଭୁ ସତ୍ୟନାରାୟଣ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ପାଲାରେ ପ୍ରଦର୍ଶିତ ହେଉଛି, ସେଇ ପ୍ରଭୁ ଜଗନ୍ନାଥ ରୂପୀ ସତ୍ୟନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ସୁଧନ୍ଵା ଇନ୍ଦୁମତୀ। ଆଜି ଏଇ କଥା କରିବା ପାଇଁ ଜଣେ ବରିଷ୍ଠ ଗାୟକ, ଅଭିଜ୍ଞ ଗାୟକ ଶ୍ରୀ ଅଭିମନ୍ୟୁ ଦୀକ୍ଷିତ।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସାଙ୍ଗରେ ବାଦିପାଲାରେ ଲଢ଼ିବା ପାଇଁ ଅଛନ୍ତି ମାୟାଧର ପ୍ରଧାନ।
ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଗରୁ ଆପଣମାନଙ୍କୁ କହିଛି, ପୁରାଣକୁ ଆଶ୍ରୟ କରି, ମହାଭାରତ ଇତ୍ୟାଦି ସବୁ କାବ୍ୟଶାସ୍ତ୍ରକୁ ଆଶ୍ରୟ କରି ପାଲାକାରମାନେ ସମାଜକୁ ବିଭିନ୍ନ ମନୋରଞ୍ଜକ, ରୋଚକ କାହାଣୀ କହିବା ସଙ୍ଗେ ସଙ୍ଗେ କିଛି କିଛି ବାର୍ତ୍ତା ଦେଉଛନ୍ତି। ତେଣୁ ପ୍ରଥମେ ଅଭିମନ୍ୟୁ ଦୀକ୍ଷିତଙ୍କୁ କାମ ଆରମ୍ଭ କରିବା ପାଇଁ କହୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ବିଦ୍ୟାରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣମୟୀ ଜଗଧାତ୍ରୀମତୀ ତପାବନୀ ସିଂହବାହିନୀ ମା ଶାରଦାଙ୍କ ବିଦ୍ୟାରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଉ ଏକବାର ଏ ହରି ହରି ବୋଲ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ମହେଶ୍ୱର ସୁଭଦ୍ରା ଚ ପରା ଦେବୀ ଇଏ ମାଧବ ଗଣଦୈବତ ଚକ୍ରତେଜ ସମକାୟଂ ଇଏ ପଞ୍ଚଦେବ ସ୍ୱୟଂ। ସମ୍ମାନୀୟ ମୋର ଓଡ଼ିଶାର ଚ୍ୟାନେଲ ଆଗରେ ଦେଖୁଥିବା ଅଗଣିତ ଭାଇ ଭଉଣୀମାନେ ଏବଂ ଓଡ଼ିଶାର ବିଦଗ୍ଧ ସଂସ୍କୃତି ପାଲା କଳାକୁ ଯିଏ ନେଇ ଆଜି ବର୍ଷିଆନ ଗାୟକମାନଙ୍କୁ ଅଗ୍ରାଧିକାର ଦେଇ ଆଜି ଯେଉଁ ପ୍ରାର୍ଥନା ଚ୍ୟାନେଲ ସମସ୍ତଙ୍କୁ ଆଜି ସହଯୋଗ କରିଛି, ସେଇମାନଙ୍କର ତଥା ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯେଉଁ ସ୍ଥାୟୀ ସଭାପତି ଭାବରେ, ସମୀକ୍ଷକ ଭାବରେ ଆମର ରଜତ କବର ମହୋଦୟଙ୍କର ଏବଂ ଏ ଓଡ଼ିଶାବାସୀଙ୍କର ଏବଂ ତ୍ରିଭୁବନପୁରୀ ମହାରାଜଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଏକେ କି ଦେଲା ମୁନ ଦେଲି ମୋ ଦିନ ବାନ୍ଧବ ହେ ମୋ ଦିନ।
ବାନ୍ଧବ ହେ କି ଦେଲା ମୁନ ଦେଲି ମୋ ଦିନ ବାନ୍ଧବ ହେ।
କେ କି ଅଛକର ଯାଚିଲା ପରାୟ।
କି ଅଛକର ଯାଚିଲା ପରାୟ।
ହକି ଦେଲି ମୁଁ କି କଲି ମୋ ଦିନ
ବାନ୍ଧବ ହେ
ମୋ ଦିନ
ବାନ୍ଧବ ହେ।
ସମ୍ମାନୀୟ ସଜ୍ଜନ ମଣ୍ଡଳୀ, ଆମେ ଦୁଇଟି କ୍ଷେତ୍ରର ଦୁଇ ଜଣ ଗାୟକ।
ଜଣେ ମାୟାଧର ପ୍ରଧାନ, ସେ ହେଉଛନ୍ତି ଅର୍କକ୍ଷେତ୍ର କୋଣାର୍କର।
ଆଚ୍ଛା ଆଚ୍ଛା।
ଆଉ ମୁଁ ଅଭିମନ୍ୟୁ ଦୀକ୍ଷିତ, ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିର, ଯେଉଁଠି ବ୍ରହ୍ମନାରାୟଣ ସ୍ୱୟଂ ଅଲାରନାଥ ମହାପ୍ରଭୁ ବିଦ୍ୟମାନ କରିଛନ୍ତି। ଆମେ ଦୁଇ ଜଣ ଗାୟକଙ୍କ ଭିତରେ ଆଜିର ବିଷୟବସ୍ତୁ ହେଉଛି ନାରୀ କବି ଅପର୍ଣ୍ଣାଙ୍କର ଲେଖା ସୁଧନ୍ଵା ଇନ୍ଦୁମତୀ। ଲେଖିଛନ୍ତି କବି ଗୋଟିଏ ପଦ, ହିମାଚଳ ପଦେ ଗଙ୍ଗା ଦେବୀ ଯହି ଗ୍ରୀବା ଭାଙ୍ଗି ନିମ୍ନ ଦେଶ। ଆସୁଛନ୍ତି କଳ କଲୋଳିନୀ। ସମ୍ମାନୀୟ ସଜ୍ଜନ ମଣ୍ଡଳୀ, ଭାରତର ଉତ୍ତର ପାଖରେ ହିମାଳୟ ପର୍ବତ ଯାହାକୁ ମହାକବି କାଳିଦାସଙ୍କ ଭାଷାରେ ଅସ୍ତୁତରେଶ୍ୟಂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପର ଉତୟ ନିଧି ବଗାୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ଅବସ୍ଥିତ,
ପୃଥିବୀର ମାନଦଣ୍ଡ ସଦୃଶ ଯେଉଁ ହିମାଳୟ, ହିମାଳୟର ଗଙ୍ଗୋତ୍ରୀରୁ ଗଙ୍ଗା ନଦୀ କଳ କଳ ନାଦ କରି ବହି ଯାଇଛନ୍ତି। ହେ ସଜ୍ଜନ ମଣ୍ଡଳୀ, ସେଇ ଗଙ୍ଗା ନଦୀ ପାଖରେ ଆଜ୍ଞା ଗୋଟିଏ ରାଜ୍ୟ। ରାଜ୍ୟଟିର ନାମ କଣ? ନାରୀ କବି ଅପର୍ଣ୍ଣା ଲେଖିଲେ।
ଲେଖିଲେ।
ଭଦ୍ରାବତୀ ନାମେ ରାଜ୍ୟ ଥିଲା ଏକ, ବିଶାଳ ପ୍ରଦେଶ ଏକ। ଧନ ଧାନ୍ୟ ପୂର୍ଣ୍ଣ ସୁଖ ଶାନ୍ତି ଶୌର୍ଯ୍ୟ ବଳେ ଲଭିତେ ହୋ, ବୀର୍ଯ୍ୟ ବଳେ ଲଭିତେ। ସଜ୍ଜନ ମଣ୍ଡଳୀ, ରାଜ୍ୟଟିର ନାମ ହଉଛି ଭଦ୍ରାବତୀ କଟକ। ଯେମିତି ଭାରତ ହଉଛି ଦେଶ, ଓଡ଼ିଶା ହଉଛି ପ୍ରଦେଶ, ସେହିପରି ରାଜ୍ୟଟିର ନାମ ହଉଛି ଭଦ୍ରାବତୀ କଟକ। ବେଶୀ ଅଳଙ୍କାର ଦେବା ପାଇଁ ସମୟ ନାହିଁ, ସ୍ୱଳ୍ପ ସମୟ ଭିତରେ ଗୋଟିଏ ପଦ ଆଜ୍ଞା। ଇନ୍ଦୁରେଖାର ଲେଖକ ଗୋଲଖ ଚନ୍ଦ୍ର ପ୍ରଧାନ ରାଜ୍ୟଟିର ଶୋଭା କେମିତି ହେଇଛି?
କହିଲେ କେମିତି?
କହିଲେ, ନଗମନ୍ତି କେହି ବିଦେଶ ଦେଶ ନାହିଁ ତସ୍କର ସେ ଦେଶେ,
ନାହିଁ ତସ୍କର,
ପୂରିତ ସକଳ ବିଭବ ଭବ ମଧ୍ୟରେ। ରାଜ୍ୟଟିର ନାମ ହଉଛି ଭଦ୍ରାବତୀ କଟକ। ସୁଖ ଶାନ୍ତିରେ ରାଜ୍ୟଟି ପୂର୍ଣ୍ଣ। ସେଇ ରାଜ୍ୟର ରାଜା ହେଉଛନ୍ତି ହଂସଧ୍ୱଜ।
ହଂସଧ୍ୱଜ।
ପ୍ରବଳ ପ୍ରତାପୀ ରାଜା, ସତ୍ୟ ଧର୍ମ ନ୍ୟାୟରେ ତାଙ୍କ ରାଜ୍ୟ ପାଳନ କରୁଥିବାରୁ ଆଜ୍ଞା ତାଙ୍କର କୀର୍ତ୍ତି ଚତୁର୍ଦିଗରେ ପରିବ୍ୟାପ୍ତ ଥିଲା। ସେହି ରାଜାଙ୍କର ଦୁଇଟି ପୁତ୍ର ଥିଲେ।
ପୁତ୍ର।
ଜ୍ୟେଷ୍ଠ ପୁତ୍ର ସୁଧନ୍ୱା ଆଉ କନିଷ୍ଠ ପୁତ୍ର ହେଉଛନ୍ତି ସୁରଥ।
ସୁରଥ।
ଦୁଇ ପୁତ୍ରଙ୍କ ମଧ୍ୟରେ ଯାହାକୁ କହିବା ସୁଧନ୍ୱା, ସେ ଜଣେ ପଣ୍ଡିତ।
ପଣ୍ଡିତ।
ତାଙ୍କ ଦେହରେ 32 ଲକ୍ଷଣ ବିଦ୍ୟମାନ ଥିଲା।
ଥିଲା।
ସଂସ୍କୃତ ଭାଗବତରେ ବ୍ୟାସ କହିଲେ ଆଜ୍ଞା, 32 ଲକ୍ଷଣ କଣ?
କଣ?
କହିଲେ, ନଖ ଲୋମ ତ୍ୱକ ଦନ୍ତ ଅଙ୍ଗୁଳି ପଞ୍ଚ ସୂକ୍ଷ୍ମୟ ବାହୁ ଜଙ୍ଘ ନେତ୍ର କେଶ କଙ୍କାଳ ପଞ୍ଚ ଦୀର୍ଘୟ ଓଷ୍ଠ ଜିହ୍ବା କର୍ଣ୍ଣଶ୍ଚ ପାତାଳ ଧରବାଙ୍ଗୁଳି ସପ୍ତରକ୍ତସ୍ତୁ ବିଜ୍ଞା ବକ୍ଷଭାଲଶ୍ଚ ନାସିକା ଚିବୁକ କୁଚନିତମ୍ବ ଷଡ଼ନ୍ନତ୍ୱ ପର ମନମୁଖଶ୍ଚ ରୋମାଞ୍ଚ ଶ୍ରୀହର୍ଷଶ୍ଚ ପ୍ରକୃତିତା କୁମ୍ଭୀନାଭି ସ୍ୱରକର୍ଣ୍ଣ ହୃଦୟ ଧାରୟତ୍ୟପି ଷଡ଼ଗମ୍ଭୀର ସଂଯୁକ୍ତ 30 ଲକ୍ଷଣ ମହାନ। ନଖ ଲୋମ ତ୍ୱକ ଦନ୍ତ ଅଙ୍ଗୁଳି ପଞ୍ଚସୂକ୍ଷ୍ମ ବାହୁ ଜଙ୍ଘ ନେତ୍ର କେଶ କଙ୍କାଳ ପଞ୍ଚଦୀର୍ଘ ଏସବୁରେ ପୂର୍ଣ୍ଣ ଥିଲେ ଆଜ୍ଞା ରାଜା ସୁଧନ୍ୱା।
ସୁଧନ୍ୱା।
ବାସ୍, ତେଣୁ ସୁଧନ୍ୱା ହେଉଛନ୍ତି ଅନୁକୂଳ ନାୟକ।
ଅନୁକୂଳ ପୁରୁଷ।
ଆଜ୍ଞା, ପୁରୁଷ ହେଉଛନ୍ତି ଦି ପ୍ରକାର। ଜଣେ ହେଉଛନ୍ତି ଅନୁକୂଳ ନାୟକ, ଆଉ ଜଣେ ହେଉଛନ୍ତି ଦକ୍ଷିଣ ନାୟକ।
ନାୟକ।
ଆଜ୍ଞା, ଅନୁକୂଳ ନାୟକ କାହାକୁ କହିବା? ଆପଣ ସତ୍ୟ ଯୁଗକୁ ଇଚ୍ଛା କରନ୍ତୁ। ସତ୍ୟ ଯୁଗରେ ଜଣେ ଆଦର୍ଶବାଦୀ ଏଇ ରାଜ୍ୟରେ ଥିଲେ। ଅନୁକୂଳ ନାୟକ ହେଉଛନ୍ତି ନଳ।
ନଳ, ନଳ।
ତାଙ୍କର ସ୍ତ୍ରୀ ହେଉଛନ୍ତି ଦମୟନ୍ତୀ।
ଦମୟନ୍ତୀ।
ତ୍ରେତୟା ଯୁଗରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଅଯୋଧ୍ୟା ରାଜ୍ୟରେ ଦିଲ୍ଲୀପଙ୍କ ଠାରୁ ଆରମ୍ଭ କରି ଦଶରଥ ପର୍ଯ୍ୟନ୍ତ ଇଏ ଅନୁକୂଳ ନାୟକ ହେଇପାରିଲେନି।
କେହି ହେଇପାରିଲେନି।
ଯୋଉ ପୁରୁଷ ଅନେକ ନାରୀମାନଙ୍କ ସହିତ ଅବୈଧ ପ୍ରେମ ସମ୍ପର୍କ ସ୍ଥାପନ କରିଥାଏ, ସେ ହେଉଛି ଦକ୍ଷିଣ ନାୟକ।
ନାୟକ।
ତେଣୁ ସେଇ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଅଯୋଧ୍ୟାରେ ଜନ୍ମ ହେଲେ ମର୍ଯାଦା ପୁରୁଷ ରାମ, ସିଏ ହେଲେ ଅନୁକୂଳ ନାୟକ। ମା ଜନକ ନନ୍ଦିନୀ ସୀତା ହେଲେ ସୁନ୍ଦରୀ ନାରୀ। ତେଣୁ ଆଜି ଏ ଦ୍ୱାପର ଯୁଗରେ ଅନୁକୂଳ ନାୟକ ହଉଛନ୍ତି କିଏ? ଯାହାଙ୍କ ନାମ ହଉଛି ସୁଧନ୍ୱା। ସେଇ ସୁଧନ୍ୱା ହଉଛନ୍ତି ଆଜ୍ଞା ବିବାହିତ। ତାଙ୍କର ଏକମାତ୍ର ରାଣୀ, ତାଙ୍କ ସୁନ୍ଦରୀ ସ୍ତ୍ରୀ ନାମ ହଉଛି ପ୍ରଭାବତୀ। ପ୍ରଭାବତୀ କିପରି ସୁନ୍ଦରୀ?
କିପରି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଗୋଟିଏ ପଦ ବୈଦେହୀଶ ବିଳାସରେ।
ଦେଖି।
କଲେ ବାଳିକି ନାହିଁ ଭୁବନ ଲୋକରେ ବଳି, ଆହା ଲୋକରେ ବଳି, ବର୍ଣ୍ଣେ କାଞ୍ଚନ କନକ ସୁବର୍ଣ୍ଣ ଝାଳି, ବିଧୁ ଅବ୍ଜଚନ୍ଦ୍ର ଆଦର ସନିନ୍ଦନ, ବଦନ ଆନନ ଶୋଭା ଲକ୍ଷ୍ୟ ସଦନ। ଏହିପରି ସୁନ୍ଦରୀ ହେଉଛନ୍ତି ଆଜ୍ଞା ଅପୂର୍ବ ଜ୍ୟୋତିର୍ମୟୀ, ଯାହାଙ୍କ ନାମ ହଉଛି ପ୍ରଭାବତୀ।
ପ୍ରଭାବତୀ।
ସେଇ ପ୍ରଭାବତୀ କି ସଙ୍ଗରେ ଧରି ଯୁବରାଜ ସୁଧନ୍ୱା ଆନନ୍ଦରେ ଥିଲେ। କିନ୍ତୁ ସୁଧନ୍ୱା ଜଣେ ପଣ୍ଡିତ, ଅନେକ ବିଦ୍ୟା ସେ ଅଧ୍ୟୟନ କରିଥିଲେ।
ପଣ୍ଡିତ।
ଆଜ୍ଞା, କେତେ ବିଦ୍ୟା ଅଧ୍ୟୟନ କରିଥିଲେ? ଆଜ୍ଞା, ଯାଜ୍ଞବଲ୍କ୍ୟ ସଂହିତା କହେ ବିଦ୍ୟା ହଉଛି ଚତୁର୍ଦଶ। ପ୍ରଥମରେ କଣ? ପୁରାଣ, ନ୍ୟାୟ, ମୀମାଂସା, ଧର୍ମଶାସ୍ତ୍ର, ଇଏ ହଉଛି ଚାରି।
ଚାରି।
ବେଦ ହଉଛି ଚାରି।
ଚାରି।
ଋକ୍, ଯଜୁ, ସାମ, ଅଥର୍ବ, ଇଏ ହେଲା ଆଠ।
ଅଥର୍ବ। ଆଠ।
ବେଦର ଛଅଟା ଅଙ୍ଗ: ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତି, ଜ୍ୟୋତିଷ, ବ୍ୟାକରଣ। ଇଏ ଚତୁର୍ଦଶ ବିଦ୍ୟାକୁ ସୁଧନ୍ୱା ଅଧ୍ୟୟନ କରିବା ପରେ ଆଉ ଚାରୋଟି ବିଦ୍ୟାକୁ ସେ ଆୟତ୍ତ କଲେ।
ପରେ
କଣ ନା ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ, ଅର୍ଥଶାସ୍ତ୍ର। ଏଇ ଚାରୋଟି ବିଦ୍ୟାର ଅଧିକାରୀ ହୋଇ ବିଦ୍ୟାକୁ ଅଷ୍ଟାଦଶରେ ପରିଣତ କରିଥିଲେ ଆଜ୍ଞା ସୁଧନ୍ୱା।
ସୁଧନ୍ୱା।
ଏଇଭଳିଆ ଯୋଗ୍ୟ ସନ୍ତାନ ପୁତ୍ରକୁ ଦେଖି ରାଜା ହଂସଧ୍ୱଜ ପୁତ୍ରକୁ ରାଜ୍ୟ ଦାୟିତ୍ୱ ଦେଇ ଦେଇ ଅନାସକ୍ତ ଭାବରେ ସିଂହାସନରେ ବସିଥିଲେ।
ଦେଇ ଦେଇ।
ହେ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଏହିପରି ଅନେକ ଦିନ ଗଲା ପରେ ଆଜ୍ଞା ସୁଧନ୍ୱାଙ୍କର ଗୋଟିଏ ଅଭ୍ୟାସ ହେଲା ଶିକାର କରିବା।
କଣ? ଆଚ୍ଛା ଆଚ୍ଛା
ତେଣୁ ଶିକାର କରିବା ପାଇଁ, ମୃଗୟା କରିବା ଉଦ୍ଦେଶ୍ୟରେ ଆଜ୍ଞା ସୁଧନ୍ୱା ବାହାରିଲେ।
ହେଇ, ହେଇ।
ଆଜ୍ଞା, ଗୋଟିଏ ଶ୍ଲୋକ ଗାଇବି। ରାଜାମାନେ ମୃଗୟାକୁ କାହିଁକି ଯାଆନ୍ତି?
କାହିଁକି ଯାଆନ୍ତି?
ମୃଗୟା କରିବାର ଉଦ୍ଦେଶ୍ୟ କଣ?
କଣ ଥିଲା?
ମହାକବି କାଳିଦାସ କହିଲେ ଶକୁନ୍ତଳା କାବ୍ୟରେ, କହିଲେ ମେଦ ଛେଦ କୃଷଧର କୁଳକୁ ଭବତ ଉତ୍ସାହ ଯୋଗ୍ୟମ ବପୁ। ସତ୍ୱ ନାମ ବିଲକ୍ଷତ ବିକୃତିବଦ୍ଧ ଚିତಂ ଭୟ କ୍ରୋଧୟ। ଉତ୍କର୍ଷ ସତ ଧ୍ୱନି ଯଦି ସବ ସିଦ୍ଧ୍ୟନ୍ତି ଲକ୍ଷ୍ୟ ଚଳେ। ବଦନ୍ତି ମୃଗୟା ମିତ୍ରକୁ ବିନୋଦ କୃତଃ। ଆଜ୍ଞା, ରାଜାମାନେ ଶାରୀରିକ ପରିଶ୍ରମ ନ କରି ପ୍ରୋଟିନ ଖାଦ୍ୟ ଖାଇବା ଦ୍ୱାରା ଇଏ ପେଟରେ ଚର୍ବି ଗୁଡାକ ବଢିଯାଏ।
ଡାଇବେଟିସ୍ ବଢିଯାଏ ଆଉ।
ତେଣୁ ମୃଗୟା କରିବା ଦ୍ୱାରା ମେଦ ବୃଦ୍ଧିଟା କମିଯାଏ ଆଉ ଶରୀର ହାଲୁକା ହେଇଯାଏ। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା ନାମ ବିଲକ୍ଷତ ବିକୃତି ମତ ଚିତ୍ତମ ଭୟ କ୍ରୋଧୟ।
କଣ ଆଜ୍ଞା?
ସତ୍ୱ ବଳନ୍ତ ବନ୍ୟ ପଶୁ, ବନ୍ୟ ପଶୁ ମାନେ ପ୍ରାଣବୃଥା ଗତିରେ ଦୌଡ଼ିଥିବା ବେଳେ ତା ଗତିର ସୌନ୍ଦର୍ଯ୍ୟ ଦେଖନ୍ତି। ସେଇ ଅବସ୍ଥାରେ ସିଦ୍ଧନ୍ତି ଲକ୍ଷ୍ୟ ଚଳେ।
ଧୀରେ।
ଧନୁରେ ଶରକୁ ଯୋଜନା କରି ବାରମ୍ବାର ଗୁଣକୁ ଆକର୍ଷଣ କରିବା ଦ୍ୱାରା ଏ ଛାତିଟା ମଜବୁତ ହୁଏ।
ଆଚ୍ଛା।
ଏହିପରି ନାନାଦି ଚିତ୍ତ ବିନୋଦ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ନିୟମ ରକ୍ଷା କରି ରାଜାମାନେ ମୃଗୟାକୁ ଯାଆନ୍ତି ରେ। ଦିନେ ଏ ମୃଗୟା ବିନୋଦ ରାଜା, ଦିନେ ମୃଗୟା ରଥ ଗଜବାଜି ଧ୍ୱଜା ସଜା। ଆରେ କବି ବିଦୂଷକ ସାମନ୍ତ ଗଣେ ସେହି।
ହେ ମୋର ଜ୍ଞାନୀ ମଣ୍ଡଳୀ, ରାଜା ଆଜି ଜଙ୍ଗଲକୁ ସୈନ୍ୟ ସାମନ୍ତ ନେଇ ସୁଧନ୍ୱା ଶିକାର କରିବା ଉଦ୍ଦେଶ୍ୟରେ ଯାଇଛନ୍ତି।
ଯାଇଛନ୍ତି।
ଜଙ୍ଗଲ ଯେତେବେଳେ ଦେଖି ଯାଇଛି, ସୁଧନ୍ୱା ଭଳିଆ ଜଣେ ମହତ୍ଵ ପୁରୁଷ ଆସୁଛନ୍ତି, ବନ ସ୍ୱାଗତ କରୁଛି। ଗୋଟିଏ ପଦ ଗୁରୁଦେବ ଜାଣିଥିବେ, ବ୍ରହ୍ମଗିରିର କୁମାର କବି ଅରକ୍ଷିତ ପ୍ରଧାନ ଗୋଟିଏ ସୁନ୍ଦର ସମର ତରଙ୍ଗ ବହିରେ ଗୋଟିଏ ବନ ବର୍ଣ୍ଣନା କହିଛନ୍ତି। ରାଗ ହଉଛି ଆଜ୍ଞା ଶଙ୍କରାଭରଣ। ଶଙ୍କରାଭରଣ ରାଗରେ କବି ଗୋଟିଏ ସୁନ୍ଦର ବନ ବର୍ଣ୍ଣନା କହିଲେ। କହିଲେ ଘଞ୍ଚ ସୁଶୀତଳ ଛାୟା ଇଏ ଭିତରି ପାଦପେ, ଆୟା ଭିତରି ରଚନ୍ତି ସରାଗେ ଅତି ଚାରୁ ଚନ୍ଦ୍ର ତପେ, ପଇବ ଧର କୂଳ ମାଳ ମାଳ ମାଳତୀ ଲତିକା। ହେ ମୋର ସଜ୍ଜନ ମଣ୍ଡଳୀ, ଆଜି ରାଜା ଜଙ୍ଗଲ ଭିତରେ ଯେତେବେଳେ ବୁଲୁଛନ୍ତି, ବନ ସ୍ୱାଗତ କରୁଛି। ତାପରେ ମାଧବ ମିଶ୍ର ଗୋଟିଏ ପଦ କହିଲେ, କଲେ ବହୁଛି ମାନସ କାନନ ନାନା ସୁମନା ଧରି ମନ୍ଦେ ମନ୍ଦ ମୃଦୁ ସୁଗନ୍ଧ ସାବି ରଣ ସଞ୍ଚାରୀ। ଏହିପରି ମନୋରମ ଜଙ୍ଗଲ ଭିତରେ ଆଜ୍ଞା ବୁଲିବା ସମୟରେ ଗୋଟିଏ ନାରୀର ଚିତ୍କାର ସୁଧନ୍ୱାଙ୍କ କର୍ଣ୍ଣରେ ବାଜିଗଲା।
ବାଜିଲା।
ଯେମିତି ବାଜି ଯାଇଛି, ଆଉ ସ୍ଥିର ହୋଇ ରାଜା ଆଗେ ରହିପାରିଲେ ନାହିଁ। ଯୋଉ ଦିଗରେ ନାରୀର ଚିତ୍କାର ଶୁଭୁଥିଲା, ଅଶ୍ୱ ଝପଟାଇ ସୈନ୍ୟ ସାମନ୍ତ ନେଇ ଯାଇ ଦେଖିଲେ କାଳକେତୁ ନାମରେ ଗୋଟିଏ ରାକ୍ଷସ ଗୋଟିଏ ନବ ଯୌବନୀ ସୁନ୍ଦରୀକି ଆକ୍ରମଣ କରୁଛି। ଏଇ ସୁନ୍ଦରୀକି ଟାଣିବା ଦ୍ୱାରା ସେ ସୁନ୍ଦରୀ ଚିତ୍କାର କରୁଛି, କେ କେଉଁଠି ଅଛ ମତେ ରକ୍ଷା କର। ସୁଧନ୍ୱା ପହଞ୍ଚିଗଲେ, ଦେଖିଲେ କାଳକେତୁ। କହିଲେ, ମୂର୍ଖ କାଳକେତୁ, ଏ ରାଜ୍ୟରେ ମୋର ନାରୀମାନଙ୍କ ପ୍ରତି ଆକ୍ରମଣ। ସଙ୍ଗେ ସଙ୍ଗେ କାଳକେତୁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲା, ସୁଧନ୍ୱାଙ୍କୁ ହତ୍ୟା କର। ସୁଧନ୍ୱା ତୀକ୍ଷ୍ଣ ମୁନା ଶରରେ ପରାସ୍ତ କଲେ କାଳକେତୁକୁ, ତାର କଣ୍ଠ ଦେଶକୁ ବାନ୍ଧି ପକାଇଲେ। ମୂର୍ଖ କାଳକେତୁ, ଇଷ୍ଟ ସୁବର୍ଣ୍ଣ କର। କାଳକେତୁ ଭୟରେ କହିଲା, ମୋ ଇଷ୍ଟ ହଉଛନ୍ତି ସୁଧନ୍ୱା। ସୁଧନ୍ୱା ଦେଖିଲେ, ହଁ, ତୁ ବଡ ଚାଲାକ ବୀର, ତୁ କହୁଛୁ ଇଷ୍ଟ ସୁଧନ୍ୱା, ଯା, ଏଇଥରକ ମୁଁ ଛାଡ଼ିଦେଲି, ଆଉ ଯେବେ ଦେଖେ ଗଣ୍ଡି ମୁଣ୍ଡ ଦୁଇ ଭାଗ କରିଦେବି। ହଉ, ଆମର ମାୟାଧର ବାବୁଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ପ୍ରଶ୍ନ। ତାହେଲେ କାଳକେତୁ ଯୋଉ ନାରୀ କି ଆଜି ଆକ୍ରମଣ କରିଛି, ତା ନାଁ କଣ, ତାର ପିତାଙ୍କ ନାମ କଣ, ସେ କୋଉ ବଂଶ? ଜାଣିଥିଲେ ଭାଇ ଏଇ କଥା ମୋର ବୁଝାଇ କହିବେ ଜାଣ। ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ ଦେଇ କରିବ ସୁନ୍ଦରୀ ଆକ୍ରମଣରେ ପଡ଼ିଯାଇଛି। ଯୁବରାଜ ସୁଧନ୍ୱା ଦୌଡ଼ିଗଲେ, ପଦ୍ମ ପୋଖରୀରୁ ମନ୍ଦେ ଜଳ ଆଣି ସୁନ୍ଦରୀ ମୁଖରେ ସିଞ୍ଚନ କଲେ। ସିଞ୍ଚନ କଲା ବେଳକୁ ସୁନ୍ଦରୀର ସୌନ୍ଦର୍ଯ୍ୟ ଦେଖୁଛନ୍ତି। ଆଜ୍ଞା, ଗୋଟେ ଚୌପଦୀ ଲେଖକ ମୋର ପୂଜ୍ୟ ଗୁରୁଦେବ ବଂଶୀଧର ମହାପାତ୍ର, ଯିଏ ଜନ୍ମଗ୍ରହଣ କରିଛନ୍ତି ବାଇରଙ୍ଗ ଗ୍ରାମରେ, ସେ ମୋର ହଉଛନ୍ତି ପରମ ପୂଜ୍ୟ ଗୁରୁ। ଗୋଟେ ସୁନ୍ଦର ଚୌପଦୀ ଲେଖିଦେଇଛନ୍ତି। ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ନହେଲେ ମଧ୍ୟ ତା ରୂପକୁ ଦେଖି ଭାବୁଛନ୍ତି ତା ରୂପଟା କେମିତି ହେଇଛି। କହିଲା, ଧରା ମଣ୍ଡନା, ଏ ଧରା ମଣ୍ଡନା, ଧରା ମଣ୍ଡନା, ଆଜି ଧନ୍ୟ ହେଲା ମୋ ନୟନ। ଧରା ମଣ୍ଡନା, ଧରା ମଣ୍ଡନା, ଆଜି ଧନ୍ୟ
ହେଲା ମୋ ନୟନ।
କେତେ କାଳ ଭାବି ଭାବି ପଦ୍ମଯୋନି,
କେତେ କାଳ ଭାବି ଭାବି ପଦ୍ମଯୋନି,
ଗୋଲାପ ତନୁ ନିର୍ମାଣ। ଧରା ମଣ୍ଡନା, ଧରା ମଣ୍ଡନା, ଧରା ମଣ୍ଡନା ରେ, ଆଜି ଧନ୍ୟ ହେଲା ମନ।
ସୁନ୍ଦରୀ ମସ୍ତକ ଭୂଷା, ଆଜି କିମ୍ବା ହେଲା ତୋର ଏ ଦଶା?
ଆରେ ଆଜି କିମ୍ପା ହେଲା ତୋର ଏ ଦଶା, ଆଜି କିମ୍ପା ହେଲା ତୋର ଏ ଦଶା?
କିପରି ଲେଖିଲା ଏହା ବେଧସା?
କିପରି ଲେଖିଲା ଏହା ବେଦଶା?
ବଂଶୀଧରର ଭାବନା
ଧରା ମଣ୍ଡନା, ଧରା ମଣ୍ଡନା,
ଧରା ମଣ୍ଡଳରେ ଆଜି ଧନ୍ୟ ହେଲା। ସମୟ ସଂକେତ ଦେଇଦେଇଛି, ଆଉ ସମୟ ନାହିଁ ଭାଇ। ଅନେକ କଥା ରହିଗଲା। ଆମର ଭାଇ ଆସି ପ୍ରଶ୍ନ କହିବେ, ଏଇଠୁ ଆରମ୍ଭ କରିବେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ,
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ,
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି,
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି,
ବିଜୁଳି ଯଶନେ ଘନେ।
ଦୁଃଖ ନାଶନ ହେ ସୁଖ ନ ପାଇଲି।
ଅଭିମନ୍ୟୁ ଦୀକ୍ଷିତ ବାବୁ, ଆପଣଙ୍କୁ ଟିକେ ଗୋଟେ ପଚାରିବି କ'ଣ, ଆପଣ ଏଇ ଯେଉଁ ଚୌପଦୀଟି ଗାଇଲେ, ଆପଣଙ୍କ ଗୁରୁଦେବଙ୍କର ବଡ଼ ପ୍ରେମରେ ଗାଇଲେ ଆଉ ବଂଶୀଧର ବାବୁଙ୍କ ଭଣତି ବି କଲେ, କିନ୍ତୁ ଭଲ ହେଇଛି। କାହିଁକିନା ମୋର ତ ବିଶେଷ ଇଚ୍ଛା, ମୋର ପାଲା ଗାୟକ ବନ୍ଧୁମାନେ ସୁନ୍ଦର କଣ୍ଠରେ ଯେତେ ଚୌପଦୀ ଗାଇପାରିବେ। କିନ୍ତୁ ଆମେ ଆପଣ ପ୍ରଥମରୁ ତାଙ୍କୁ କହିଛନ୍ତି ଅନୁକୂଳ ନାୟକ। ଅନୁକୂଳ ନାୟକ କ'ଣ ନାୟିକାକୁ ଦେଖିଲେ ଏଇ ଚୌପଦୀ ଗାଇପାରିବ? ଟିକେ କହନ୍ତୁ, କାହିଁକି ଏଇଟା ଲାଗିଲା?
ଆଜ୍ଞା, ତାଙ୍କ ରୂପରେ ଲାଳାୟିତ ନହେଲେ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟରେ ସେ ଲାଳାୟିତ ହେଇଛନ୍ତି। ତାଙ୍କ ରୂପରେ ସେ ଲାଳାୟିତ ନୁହନ୍ତି, କାରଣ ସେ ବିବାହିତ।
ବିବାହିତ। ତେଣୁ ଅନୁକୂଳ ନାୟକ ଅନ୍ୟ ଆଡ଼କୁ ଆଡ଼ ଆଖିରେ ଚାହିଁବ ନାହିଁ। ତେଣୁ ଯଦି ସୁନ୍ଦରୀ ନାରୀକି ଦେଖିଲା, ତାକୁ ମାତୃବତ ଜ୍ଞାନ ନ କରି
ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ।
ଭଲ ହେଇଛି, ଆପଣ ଚୌପଦୀ
ଯାହା ହେଲେ ମଧ୍ୟ ଶୟନ ସମ୍ଭରପି ଆଜ୍ଞା, ଋଷିମୁନି ମଧ୍ୟ ହେଲେ ସେ ଚଳି ଯାଉଛନ୍ତି।
ଅନୁକୂଳ ନାୟକ ହେଲେ ଏଇଟା ହୁଏତ ନ କରିପାରେ, କିନ୍ତୁ ଆପଣଙ୍କ ଗୀତ ସୁନ୍ଦର ହେଇଛି, ଆପଣଙ୍କର ଗୁରୁଙ୍କର ଲେଖା ଭଲ ହେଇଛି। ପରବର୍ତ୍ତୀ କାଳରେ ଯଦି ସୁଯୋଗ ମିଳିବ, ଆପଣ କବି ସୂର୍ଯ୍ୟଙ୍କର ଯଦି ଦେଇପାରିବେ, ବନମାଳୀଙ୍କର ଦେଇପାରିବେ। ତେବେ ବିଷୟବସ୍ତୁ ଟିକେ ସମୟ ଆମେ ଆପଣଙ୍କୁ ନ ଦେବା ଫଳରେ, ଅଳଙ୍କାର ଖଞ୍ଜିଲା ଫଳରେ ପଛେଇ ଯାଇଛି। କାହିଁକିନା ଆଉ ଦୁଇ ପର୍ଯ୍ୟାୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ସୁଧନ୍ଵା ଆଉ ଇନ୍ଦୁମତୀ, ୟାଙ୍କର କାହାଣୀଟା ତ ବଡ଼ଟା, ତାକୁ କିଭଳି ଭାବରେ ଶେଷରେ ଆପଣ ମୁଣ୍ଡି ମାରିବେ, ଦୁଇ ଜଣ ଯାକ ଚେଷ୍ଟା କରି। ଆପଣ ବର୍ତ୍ତମାନ ଆସନ୍ତୁ। ବର୍ତ୍ତମାନ ମାୟାଧର ବାବୁ ଆଉ ଜଣେ ଅଭିଜ୍ଞ ଗାୟକ, ତାଙ୍କୁ ବି କହୁଛି ସେ ଅଳଙ୍କାର ମଣ୍ଡିତ କରିବା ସଙ୍ଗେ ସଙ୍ଗେ ଆଉ ଟିକେ ଆଗେଇ ନେବେ। ଧନ୍ୟବାଦ। ବର୍ତ୍ତମାନ ମଞ୍ଚକୁ ଅଧିକାର କରି ଆମର ଏ ବାଦିପାଲା ମଞ୍ଚକୁ ଅଛନ୍ତି ବର୍ତ୍ତମାନ ଅଭିଜ୍ଞ ଗାୟକ ଶ୍ରୀ ମାୟାଧର ପ୍ରଧାନ। ଆଚ୍ଛା, ୟା ପୂର୍ବରୁ ଆମେ ତ ଅଭିମନ୍ୟୁ ଦୀକ୍ଷିତ, ଯାହାଙ୍କୁ ଜଣେ ଅଭିଜ୍ଞ ଗାୟକ କହିକି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ତାଙ୍କ ଗୁରୁଙ୍କ କଥା କହିଲେ। ତେବେ ମାୟାଧର ପ୍ରଧାନଙ୍କର ମଧ୍ୟ ଗୁରୁ ନିଶ୍ଚୟ ଥିବେ। ଆପଣଙ୍କ ଗୁରୁ କିଏ?
ସାର୍, ନୟାଗଡ଼ ରାକାମା ଭାପୁର ଗାୟକ ତିଳକ ଜଗନ୍ନାଥ ବାରିକ।
ଯାହା ହଉ, ମୁଁ ଖୁସି ଯେ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ ଗୁରୁଙ୍କୁ ମଧ୍ୟ ସ୍ମରଣ କରିବାର ସୁଯୋଗ ଅଛି। ତେବେ ଆମର ଏଇ ପାଲାଟା ଆପଣଙ୍କର କେବଳ ନିଜର କର୍ମ ଜୀବନ ସହିତ ଏଇଟା ଗୋଟେ ସାଂସ୍କୃତିକ ଚର୍ଚ୍ଚା ନା ଏହା ମଧ୍ୟ ଜୀବନର ଅବଲମ୍ବନ? ଏ ପ୍ରଶ୍ନରେ କିଛି ମନେ କରିବେନି, କ'ଣ କଥା?
ସାର୍, ପାଲା ଗାଇବା, ଭଗବାନଙ୍କର ନାମ ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଜନସାଧାରଣଙ୍କୁ
ଫୁଲ୍ ଟାଇମ୍ ପାଲା ଗାୟକ।
ଆଜ୍ଞା, ଦିଗ୍ଦର୍ଶନ ଦେବା।
ଅନ୍ୟ ବୃତ୍ତିର ଆଶ୍ରୟ ନାହିଁ?
ନାଇଁ ସାର୍, କୌଣସି ବୃତ୍ତିର ଆଶ୍ରୟ ନାହିଁ।
ଏଇ ବୃତ୍ତିରେ ଆନନ୍ଦ ମିଳୁଛି ଏବଂ ଓଡ଼ିଶାବାସୀଙ୍କର ସମର୍ଥନ ମିଳୁଛି।
ଆଜ୍ଞା।
ଜୟ ଜଗନ୍ନାଥ। ଆପଣ ଏଇ ବିଷୟରେ ମଧ୍ୟ ଅଧ୍ୟୟନ ଅଧ୍ୟାପନ ଜାରି ରଖିଛନ୍ତି।
ଆଜ୍ଞା।
ତେଣୁ ଯାହା ହଉ, ଆନନ୍ଦିତ ଆମର ଦୁଇ ଅଭିଜ୍ଞ ପାଲା ଗାୟକଙ୍କ ମେଳରେ ଆମେ କିଛି ସମୟ, ସ୍ୱଳ୍ପ ସମୟ ହେଲେ ମଧ୍ୟ ଶ୍ରୋତାମାନଙ୍କ ସହିତ ବିତେଇକିରି ବର୍ତ୍ତମାନ ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ସେ ବର୍ତ୍ତମାନ ଏ ଯେଉଁ ସୁଧନ୍ଵା ଇନ୍ଦୁମତୀ ଏଇ କାହାଣୀଟାକୁ ଆଉ ଟିକେ ଆଗେଇ ନେବେ। କାହିଁକିନା ଆମର ପୂର୍ବବର୍ତ୍ତୀ ତାଙ୍କୁ ପ୍ରଣୟ ଭଳିଆ ଲାଗିଲା ଭଳିଆ ଆମେ ପହଞ୍ଚେଇ ଦେଇଛନ୍ତି, କିନ୍ତୁ ଅନୁକୂଳ ନାୟକ, ତେଣୁ ଅନୁକୂଳ ନାୟକ କ'ଣ ଗୋଟେ ସୁନ୍ଦରୀ ନାୟିକାକୁ ଦେଖିଲେ ଆଖି ବୁଜିଦେବ? ତେଣୁ କ'ଣ କରିପାରିବ ଆଉ କିଭଳି ଯିବାକୁ ହେବ, ତା ଆପଣ ଆମକୁ ବୁଝେଇକି ଶ୍ରୋତାମାନଙ୍କ ଶଙ୍କା ନିବାରଣ କରନ୍ତୁ।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ସତ୍ୟ ସନାତନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବାକବାଦିନୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ ଶ୍ରୀ ସତ୍ୟ ସନାତନ ସତ୍ୟନାରାୟଣ ସର୍ବସ୍ମିନ କାଳେ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କର ତତ ସହିତ ପ୍ରାର୍ଥନା ଚ୍ୟାନେଲର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କର ଏବଂ ମୋର ଗୁରୁକଳ୍ପ ରଜତକର ମହୋଦୟଙ୍କର ସର୍ବସ୍ମିନ କାଳେ ମନୋଭୀଷ୍ଟ ପୂର୍ଣ୍ଣ କରି ଉତ୍କଳ ଭୂମିକୁ ସୁଜଳା ସୁଫଳା ଶ୍ୟାମଳା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ କସ୍ୱରେ ବୋଲ ବିଭୁ ପଦାରବିନ୍ଦେ ଆହୁରି ଆନନ୍ଦ ଏକବାର ହରି ହରି ବୋଲ। ହରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମମ ନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦଗୁରୁ ମମାତ୍ମା ସର୍ବଭୂତତମ ତସ୍ମୈ ଶ୍ରୀ ଗୁରବେ ନମଃ। ମାତାଞ୍ଚ ସରଳା ଦେବୀ ମା ପିତାଞ୍ଚ ପରମେଶ୍ୱର ମମ କଣ୍ଠେ ନିବସତୁ ମା ବାକ୍ୟ ଦେବୀ ନମସ୍ତୁତେ। ବାପାରେ ପଦେ ମାତ୍ରକ ସଂକ୍ଷିପ୍ତ ମଙ୍ଗଳାଚରଣ ଗାଇ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ସହିତ ଏ ଓଡ଼ିଶା ମାଟିର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମସ୍ତ କର୍ମକର୍ତ୍ତାମାନଙ୍କର ସକଳ ଅରିଷ୍ଟକୁ ଦମନ କରିବା ସଙ୍ଗେ ସଙ୍ଗେ ସେ ବିଶ୍ୱ ଚିନ୍ତାମଣିଙ୍କ ନିକଟରେ ଟିକେ ପ୍ରାର୍ଥନା କରିବା।
ଗାଇ
କବି ଲେଖିଲେ, କହିଲେ ତେନେ ଜେନେହ କୃଷ୍ଣ ବସନ ବିତିତରଣ ବେଗ ନୈପୁଣ୍ୟ ପୁଣ୍ୟଂ ପାରଥାନ ନରଥାନ କରୁଣାଂ ଅଧିପତି ବିହିତାନ ଯୋଜୁହା ବାହବାଗ୍ନୌ ସତ୍ୟା ମତ୍ୟା ନୟ ଦହ ଯୋ ଭୁବି ମମରତରಂ ସ୍ୱର୍ଗତ ନର୍ଗଳୌଜା। ଏ ହନ୍ତା ଦନ୍ତ ବଳର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନତୁ। ତାହେଲେ ଆଜି ଆମର ସେ ପରମ ପୁରୁଷ ହିଁ କଲ୍ୟାଣ କରିବେ। ସେ ପରମ ପୁରୁଷ ଆମେ କାହାକୁ କହିବା ନା, ଯେଉଁ ପରମ ପୁରୁଷ ଦିନେ ଆଜି ତେନେ ଜେନେହ କୃଷ୍ଣ ବସନ ବ୍ୟତୀତରଣତ, ଯେତେବେଳେ କୃଷ୍ଣ କୁରୁସଭା ତଳେ ବିବସନ ହେଉଥିଲେ, ଯେଉଁ କୃଷ୍ଣଙ୍କର ଆକୁଳ ନିବେଦନକୁ କର୍ଣ୍ଣପୁଟରେ ଶ୍ରବଣ କରି କୋଟି ବସ୍ତ୍ର ଦାନ କରି ରାଜସଭା ମଧ୍ୟରେ ଜଣେ ନାରୀର ଲଜ୍ଜାକୁ ନିବାରଣ କରିଥିଲେ, ସେଇ ହିଁ ହେଲେ ପରମ ପୁରୁଷ। ଖାଲି ସେତିକି ନୁହଁ, ସେ ପରମ ପୁରୁଷ କିଏ ନା, ନିଜେ ଯିଏ ସମଗ୍ର ଜଗତର ଯଶକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଯାହାଙ୍କୁ ପାଥେୟ କରି, ଯେଉଁ ଅର୍ଜୁନଙ୍କୁ ପାଥେୟ କରି ତାଙ୍କ ରଥରେ ସାରଥି ହୋଇ ସମଗ୍ର ଦୁଷ୍ଟମାନଙ୍କୁ ଦଳନ କରି କୁରୁକ୍ଷେତ୍ର ରଣଭୂମିରେ ଆହୁତି ପ୍ରଦାନ କରିଥିଲେ ଏବଂ ସତ୍ୟଭାମାଙ୍କର ଅନୁରୋଧକୁ ରକ୍ଷା କରି ଯିଏ ସ୍ୱର୍ଗପୁରରୁ ପାରିଜାତ ବୃକ୍ଷକୁ ମର୍ତ୍ତ୍ୟପୁରକୁ ଆଣିପାରିଥିଲେ, ସେଇ ହେଲେ ପରମ ପୁରୁଷ। ସେ ଏବଂ ହତ ଭଗବାନ ପରମ ପୁରୁଷ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ତତ ସହିତ ଉତ୍କଳର ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ଏବଂ ମୋର ଗୁରୁକଳ୍ପ ରଜତକର ମହୋଦୟଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଏ ଉତ୍କଳ ଭୂମିକୁ ସୁଜଳା ସୁଫଳା ଶ୍ୟାମଳା କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ହଉ ଶ୍ରୀପତି ମୋ ବିପତି କି ଆଜି ହାରିବ କି ପାରିବ ହେ?
ଶ୍ରୀପତି ମୋ ବିପତି କି ହାରିବ କି ପାରିବ ହେ? ଶ୍ରୀପତି ମୋ ବିପତି କି।
ଆଶ୍ରିତ କଲା ଜନଙ୍କୁ,
ଆଶ୍ରିତ କଲା ଜନକୁ,
ଆଶ୍ରିତ କଲା ଜନଙ୍କୁ,
ଆଉ ଆଶ୍ରିତ କଲା ଜନକୁ।
ପ୍ରଭୁ, ମାରିବ କି ତାରିବ ହେ ଶ୍ରୀପତି ମୋ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଶ୍ରୀପତି ମୋ ବିପତ୍ତି
ଅତ୍ରାହି ଭଞ୍ଜନ ହରି କରୁଣା ସାଗର।
ଶ୍ରୀପତି ମୋ
ଭକ୍ତ ଡାକୁ ଅଛି ରହି ଅନେକ ଦୂରରେ, ଲୟ ଲଗାଇଛି ତବ ରାଜୀବ ପୟରେ।
ଶ୍ରୀପତି ମୋ ଶ୍ରୀପତି ମୋ
ଏଥକୁ ଆପଣ ଯେବେ ହେବ ସାହା ପକ୍ଷ, କରିବି ନିନ୍ଦା ସାଗରୁ ହେ ପଙ୍କଜ ମୁଖ।
ଶ୍ରୀପତି ମୋ ଶ୍ରୀପତି ମୋ
ଧୀରବର କୌତୁକି ଶୁଣୁଥିବ ରହି, ଯାହା କିଛି ନ୍ୟାୟମାନ ଆଲୋଚନା ହୋଇ, କହିବା ଗାଇବା ଆଜ୍ଞା ସହଜ ନୁହଇ।
ଶ୍ରୀପତି ମୋ ଶ୍ରୀପତି ମୋ ଶ୍ରୀପତି ମୋ
କହୁଥିଲେ ଗାଉଥିଲେ ମୌଜ ଲାଗଇ, ଦୈବରେ ଅଭିମନ୍ୟୁ ଭାଇନା ଆସିଲେ, ଇନ୍ଦୁମତୀ ପୁଣି ଆଜ୍ଞା ମନରେ ଗାଇଲେ, ଅନୁକୂଳ ନାୟକଟି ସୁଧନ୍ୟା ହୋଇଲେ, ଇନ୍ଦୁମତୀଙ୍କର ରୂପେ ଲୋଭିତ ହୋଇଲେ।
ଶ୍ରୀପତି ମୋ ଶ୍ରୀପତି ମୋ ଶ୍ରୀପତି ମୋ ଶ୍ରୀପତି ମୋ ଶ୍ରୀପତି ମୋ
ଏହି କଥା ଗୋଟି ଭାଇ ଠିକ ହେଲା ନାହିଁ, ଅନୁକୂଳ ନାୟକଙ୍କ ଲୋଚନରେ ଏହି ର ର ର।
ଶ୍ରୀପତି ମୋ ଆଜ୍ଞା।
ଭାଇନା, ଜଣେ ଅନୁକୂଳ ନାୟକ ଯଦି ହେଲେ ସୁଧନ୍ୱା, ତେବେ ଅନୁକୂଳ ନାୟକଙ୍କର ଲକ୍ଷଣ ସେ ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ କାହାକୁ ଲକ୍ଷ୍ୟ କରିବେନି। ଆଜି ଭାଇନା ଅନୁକୂଳ ନାୟକ ସୁଧନ୍ୱା କେମିତି ଇନ୍ଦୁମତୀଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହେଲେ?
କେମିତି?
ଓ ଆପଣଙ୍କର ଭଞ୍ଜ ଲେଖିଲେ ଗୋଟାଏ ପଦ, ବହି ହେଲା ବୈଦେହୀଶ ବିଳାସ। ସେଦିନ ସୂର୍ପଣଖା ଯେତେବେଳେ ପ୍ରେମ ନିବେଦନ କଲା ଆପଣଙ୍କର ରାମ ଭଗବାନଙ୍କ ନିକଟରେ, ସୂର୍ପଣଖା ମୁକ୍ତ କଣ୍ଠରେ ଘୋଷଣା କରିছে ପ୍ରେମ ନିବେଦନ କରୁଛି। ରାମ ଠାକୁର ମନା କଲେ। ଭଞ୍ଜ ଲେଖିଛନ୍ତି ଏଥିପାଇଁ ବଳିଷ୍ଠ ପଦ, ବସିଛନ୍ତି ଭଞ୍ଜ ସାହିତ୍ୟର ସମୀକ୍ଷକ ଭାଇନା। ସେଦିନ ରାମ ଠାକୁର କଣ କହିଲେ? କହିଲେ, ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଯୋଶା, ଏ ବାରିଦ ଆବିଳ ଜଳେ ଚାତକ ଆଶା। ରାମ ଭଗବାନ ସେଦିନ ମୁକ୍ତ କଣ୍ଠରେ ସୂର୍ପଣଖାକୁ ବୁଝେଇ ଦେଲେ। କହିଲେ, ସୂର୍ପଣଖା, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଶା। ବିଷ୍ଣୁପତି କହିଲେ ଗଙ୍ଗା, ଗଙ୍ଗାର ଜଳଟା ନିର୍ମଳ, କିନ୍ତୁ ଚାତକ ତା ପାନ କରେ ନା। ଚାତକ ପାନ କଲେ ତାର ତୃଷା ମେଣ୍ଟିବନି। କିନ୍ତୁ ବାରିଦ ଆବିଳ ଜଳେ, ବର୍ଷାର ପଙ୍କିଳ ଜଳରେ ଚାତକର ତୃଷା ମେଣ୍ଟେ। ତମେ ହୁଏତ ରାଜାର ଭଗିନୀ ହେଇପାର, ତମେ ହୁଏତ ଏ ସମଗ୍ର ସୃଷ୍ଟିର ଐଶ୍ୱର୍ଯ୍ୟକୁ ମୋ ପାଦ ତଳେ ଅଜାଡ଼ି ଦେଇପାର, କିନ୍ତୁ ମୋ ପତ୍ନୀ ପାଖରେ ମୁଁ ସୁଖରେ ଅଛି।
ଅଛି।
ଅନୁକୂଳ ନାୟକଙ୍କର ଲକ୍ଷଣ ହେଲା ଏଇଆ। ଛାଡ଼ି ଦିଅ ଭାଇନା, ତମେ ପ୍ରଶ୍ନ ପଚାରିଛ ଆଜି ଇନ୍ଦୁମତୀ କାହା ଝିଅ?
କାହା ଝିଅ?
ଗୋଟାଏ ପଦ ବୋଲୁଛି, ନାରୀ କବି ଅପର୍ଣ୍ଣା। ଇନ୍ଦୁମତୀ କାହା ଝିଅ? ବହି ତ ଆଜ୍ଞା ନିଶ୍ଚୟ ଆଗେଇ ନେବି, ଏଟା ସତ୍ୟ, କିନ୍ତୁ ତା ପୂର୍ବରୁ ଭାଇନାଙ୍କ ପ୍ରଶ୍ନର ଉତ୍ତରଟା ଦେଇଦେବା। କହିଲା ରେ ମହାବୀର ଜୟ ଜୟଦ୍ରଥ ପିତା ମୋର,
ମହାବୀର ଜୟ ତଥା ପିତା ମୋର,
ମାତୁଳ କୁରୁ ରାଜନ,
ମାତୃଳ କୁରୁ ରାଜ,
ବିନା ଯୁଦ୍ଧ ସୂଚି ଅଗ୍ରେ ଭୂମି ଦେବୀ,
ବିନା ଯୁଦ୍ଧେ ସୂଚି ଅଗ୍ରେ ଭୂମି ଦେବୀ,
ନାହିଁ ଯାର ଦୃଢ଼ ପଣ, ନାହିଁ ଜୟଦ୍ରଥଙ୍କର ଝିଅ, ତାଙ୍କର ମାମୁଁ ହେଲେ ମହାମାଣୀ ଦୁର୍ଯ୍ୟୋଧନ। ତାଙ୍କ ଝିଅଟିର ନାଁ ହେଲା ଇନ୍ଦୁମତୀ।
ଇନ୍ଦୁମତୀ।
ସେଦିନ ଆସିଥିଲା କେଦାରେଶ୍ୱରଙ୍କର ଦର୍ଶନ କରିବା ପାଇଁ। ଦୈବାତ ବାଟରେ ରକ୍ଷିବଳଙ୍କ ସହିତ ଯେତେବେଳେ ଦୁଷ୍ଟ କାଳକେତୁ ତାଙ୍କୁ ଆକ୍ରମଣ କରିଛି, ଏତାଦୃଶ ସମୟରେ ସୁଧନ୍ୱା ବନଗମନ କରିଥିଲେ, ମୃଗୟାକୁ ଯାଇଥିଲେ। ଶୁଣିପାରିଲେ କର୍ଣ୍ଣପୁଟରେ ଜଣେ ନାରୀର ଆର୍ତ ଚିତ୍କାର, ଜଣେ ଆର୍ତ୍ତକଣ୍ଠର ଚିତ୍କାରକୁ ଶ୍ରବଣ କରି ସୁଧନ୍ୱା ଉଦ୍ଧାର କରିବାକୁ ଗଲେ।
ଚିତ୍କାର।
କାହିଁକି ନା ଆମର ସଂସ୍କୃତ ସାହିତ୍ୟ ପ୍ରମାଣ ଦିଏ, ଆର୍ତ୍ତକଣ୍ଠଂ ଗତ ପ୍ରାଣଂ ପରିତ୍ୟକ୍ତଂ ସ୍ୱ ବନ୍ଧୁଭିଃ। କହିଲେ ଯିଏ ଆର୍ତ୍ତକଣ୍ଠରେ ଚିତ୍କାର କରୁଥିବ, କାହାକୁ ବନ୍ଧୁବାନ୍ଧବ ପରିଜନ ମାନେ ତ୍ୟାଗ କରିଛନ୍ତି ଏବଂ କିଏ ବିପଦରେ ପଡ଼ିଛି, ଆମେ ବାଟରେ ଯାଉଥିବା ତାକୁ ଯଦି ଆଜ୍ଞା ଉଦ୍ଧାର ନ କରିବା ଆମେ କି ଲୋକ?
ପଡ଼ିଛି,
ତେଣୁ ପଣ୍ଡିତେ ସୁଧନ୍ୱା ଥିଲେ ଅସାଧାରଣ ବ୍ୟକ୍ତିତ୍ୱ, ଯାଦ୍ୱାରା ଯେତେବେଳେ ଜଣେ ନାରୀର ଆର୍ତ୍ତଚିତ୍କାରକୁ କର୍ଣ୍ଣପୁଟରେ ଶ୍ରବଣ କଲେ ଆଉ ଧୈର୍ଯ୍ୟ ଧରିପାରିଲେନି। ତେଣୁ କାଳକେତୁ ସହିତ ଅନେକ ଯୁଦ୍ଧ କରି ଯେତେବେଳେ କାଳକେତୁକୁ ଘଉଡ଼େଇ ଦେଇଛନ୍ତି, ଏ ପରିପ୍ରେକ୍ଷୀରେ ଇନ୍ଦୁମତୀକି ଉଦ୍ଧାର କରିଛନ୍ତି। ସଖୀମାନଙ୍କ ସହିତ ଇନ୍ଦୁମତୀକୁ ଉଦ୍ଧାର କରିବା ସମୟରେ ଇନ୍ଦୁମତୀ ସୁଧନ୍ୱାଙ୍କର ରୂପରେ ବିଗଳିତ ହୋଇଛି, କିନ୍ତୁ ସୁଧନ୍ୱାଙ୍କ ଅନ୍ତରରେ ଏ କଥା ନାହିଁ। ସିଏ ଭାବୁନାହାନ୍ତି ଯେ ୟାର ସୌନ୍ଦର୍ଯ୍ୟରେ ମୁଁ ବିମୋହିତ ହେବି। ଚିନ୍ତା କଲେ, ପଚାରିଲେ, କହିଲେ, ତୁମେ କୋଉଠିକି ଆସିଛ?
କେଉଁଠିକି?
ଆମେ କେଦାରେଶ୍ୱରଙ୍କର ଦର୍ଶନ କରିବାକୁ ଆସିଛୁ। କେଦାରେଶ୍ୱର ମନ୍ଦିରଟା ପଣ୍ଡିତ ସୁଧନ୍ୱାଙ୍କର ଭଦ୍ରାବତୀ ରାଜ୍ୟରେ। ଆମ ଗାଁକୁ ଯିଏ ଆସିବ ସେ ହେଲା ଆମର ଅତିଥି। ଏଇ ନ୍ୟାୟରେ ସୁଧନ୍ୱା କଣ କଲେ ନା, ଇନ୍ଦୁମତୀଙ୍କର ପରିଚର୍ଯା ଭାରଟା ରକ୍ଷୀମାନଙ୍କ ହାତରେ ଦେଇଦେଲେ। ଦୈବାତ କେଦାରେଶ୍ୱରଙ୍କର ଦର୍ଶନ କଲେ ଇନ୍ଦୁମତୀ। ଏଇ ସମୟରେ ଆସିଯାଇଛି ସନ୍ଧ୍ୟା।
ସନ୍ଧ୍ୟା।
ସନ୍ଧ୍ୟା ବର୍ଣ୍ଣନା ତ ଦବାନି ଏଇ ସନ୍ଧ୍ୟା ସମୟରେ, କିନ୍ତୁ ରକ୍ଷୀମାନଙ୍କର ଅନୁଚର ବର୍ଗଙ୍କୁ ସମସ୍ତ ଦାୟିତ୍ୱ ଅର୍ପଣ କରି ସୁଧନ୍ୱା ଚାଲିଗଲେ ନିଜର ରାଜନଗରକୁ। କିନ୍ତୁ ସୁଧନ୍ୱାଙ୍କର ରୂପ ଲାବଣ୍ୟ ଆଜି ଇନ୍ଦୁମତୀର ଆଖିରେ ନୃତ୍ୟ କଲା। ସମଗ୍ର ସଖୀମାନେ ଶୋଇ ପଡ଼ିଛନ୍ତି ରାତ୍ର ସମୟରେ, କିନ୍ତୁ ଇନ୍ଦୁମତୀଙ୍କର ଆଖିରେ ନିଦ ନାହିଁ। ମୁଁ ଯାହାଙ୍କୁ ଏ ମନ ପ୍ରାଣ ବିକିଦେଲି, ଯିଏ ମୋତେ କାଳକେତୁ ହାତରୁ ଉଦ୍ଧାର କଲେ, ଯାହାଙ୍କ ଲାଗି ମୁଁ ଆଜି ସଂସାରରେ ଅଛି, ନଚେତ ଏ ନାରୀର ଅମୂଲ୍ୟ ଧନ ଟିକକ ଯେଉଁ ରାକ୍ଷସ ହରଣ କରିଥାନ୍ତା, ଯୋଉ ଲୋକ ମୋତେ ବଞ୍ଚେଇଲା, ସିଏ ଆଜି ମୋତେ ନିଜର କଲେନି, ଏ ଜୀବନ କାହିଁକି ରଖିବି?
କାହିଁକି ରଖିବି?
ଏଇ କଥାକୁ ଚିନ୍ତା କରି ନିଦ୍ରିତା ସଖୀମାନଙ୍କ ଗହଣରୁ ଉଠି ଆଜି ଇନ୍ଦୁମତୀ ଚାଲିଛନ୍ତି ଗଙ୍ଗା କୂଳକୁ ଆତ୍ମ ବିସର୍ଜନ କାହିଁକି ନା, ମୁଁ ତ ଯାହାକୁ ନିଜର କଲି ସିଏ ମତେ ଚାହିଁଲେନି, ମୁଁ ଆଉ କାହିଁକି ଏ ଜୀବନ ରଖିବି?
କରିବା ପାଇଁ।
ଲାଭ କଣ?
ଚାଲିଛନ୍ତି ଇନ୍ଦୁମତୀ। ଗୋଟାଏ ପଦ କହିଲେ, ଏ ମୋର ଜୀବନ ଆଜି କର ଗୋ ଅର୍ପଣ।
ଜୀବନ ଆଜି
ମା ଜୀବନ ରୂପିଣୀ ଗଙ୍ଗେ, ମା ଜୀବନ ରୂପିଣୀ
ସଙ୍ଗେ, ଜୀବନ ରୂପିଣୀ ଗଙ୍ଗେ,
ସକଳ ବାସନା ସକଳ ଲାଞ୍ଛନା, ସକଳ
ବାସନା ସକଳ ଲାଞ୍ଛନା,
ଆଜି ଲୁଚି ଯାଉ ତୋର ଅଙ୍ଗେ। ମା ଗଙ୍ଗାଙ୍କ କୂଳରେ ପହଞ୍ଚି ମା ଗଙ୍ଗାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଭାଇନା, ଶ୍ଲୋକ ତ ବୋଲୁଛ, ଆଜି ଗଙ୍ଗାଙ୍କର ସ୍ତବ କରୁଛି ଇନ୍ଦୁମତୀ।
ଇନ୍ଦୁମତୀ।
ଗୋଟାଏ ପଦ ଶଙ୍କରାଚାର୍ଯ୍ୟଙ୍କର ପ୍ରମାଣ ଦଉଛି, ଦେଖ କେମିତି ଶ୍ଲୋକ ଉଚ୍ଚାରଣ ହୁଏ। କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଶଙ୍କର ମୌଳି ବିଳାସିନୀ ବିମଳେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ମମ ମତି ରାସ୍ତା ତବ ପଦ କମଳେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଭାଗୀରଥି କୃପା ଦାୟିନୀ ମାତ,
ଶ୍ରୀରାମ ଜୟ ରାମ
ଦାୟିନୀ ମାତ,
ତବ ଜଳ ମହିମା ନିଗମେ ଖ୍ୟାତ,
ତବ ଜଳ ମହିମା ନିଗମେ ଖ୍ୟାତ,
ନାହଂ ଜାନେ ତବ ମହିମାନଂ,
ଜାନେ ତବ ମହିମା,
ପାହି କୃପାମୟୀ ମାମ ଜ୍ଞାନଂ।
ପାହି କୃପାମୟୀ ମହାଜ୍ଞାନ।
ଆଜି ମା ଗଙ୍ଗାଙ୍କ ବକ୍ଷରେ ଯେତେବେଳେ ପଶିଛନ୍ତି ଜୀବନ ବିସର୍ଜନ କରିବା ପାଇଁ, ଏହି ସମୟରେ ମା ଗଙ୍ଗା ଆବିର୍ଭୂତ ହେଲେ। ମା ଗଙ୍ଗା ଆବିର୍ଭୂତ ହୋଇ କହିଲେ, ମାଲୋ, ତୋର ଏ ଅମୂଲ୍ୟ ଜୀବନକୁ କାହିଁକି ନଷ୍ଟ କରିବାକୁ ବସିଛୁ? ନା ମା, ଇନ୍ଦୁମତୀ କହିଲା, ମା, ମୁଁ ତ ଯାହାକୁ ନିଜର କଲି ସେ ମତେ ଗ୍ରହଣ କଲେନି, ମୁଁ ଆଉ କାହିଁକି ଏ ଜୀବନ ରଖିବି?
ମା। ନାଇଁ,
ଏଇଠି ମା ଗଙ୍ଗା ବୁଝେଇଲେ, କହିଲେ, ମା, ତୁ ଚିନ୍ତା କରି ଦେଖ, ତୁ ତାଙ୍କୁ ଭଲ ପାଇ ବସିଲୁ, ସୁଧନ୍ୱାଙ୍କ ପ୍ରେମ କଲୁ, ପ୍ରେମ କି ଆଉ କାମ କି?
ଦେଖ,
ମା ଗଙ୍ଗା ଆଜି ବୁଝଉଛନ୍ତି। ଭାଇନା, ପାଲା ହେଲା ଏକ ଗଣଶିକ୍ଷାର ମାଧ୍ୟମ। ପାଲା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଏ ପାଲାକାର ମାନଙ୍କର ମୁଖ୍ୟ ଲକ୍ଷ୍ୟ। ଆଜି ପ୍ରେମ କଣ କାମ କଣ ବୁଝଉଛନ୍ତି ମା ଗଙ୍ଗା। ସସ୍ମିତେ ଜାହ୍ନବୀ ଆରେ ଭାସିଲେ ଅଳିକ,
ସସ୍ମିତେ ଜାହ୍ନବୀ ଭାସିଲେ ଅଳିକ,
ବାସନାରେ ରଖିଲୟ,
ବାସନାରେ ରଖିଲ।
ଏଠି ମା ଜାହ୍ନବୀ ହସିଦେଲେ, କହିଲେ, ମାଲୋ, ଏ ପ୍ରେମଟା ହେଲା ଶାଶ୍ୱତ, କିନ୍ତୁ କାମ ବାସନାଟା ହେଲା ଅଳିକ।
ମାଲୋ, ଅଳିକ।
ଏ ଅଳିକ ବାସନାକୁ ତୁ ଆଜି ଇଚ୍ଛା କରୁଛୁ?
ଇଚ୍ଛା କରୁଛୁ।
ଅଳିକ ବାସନାକୁ ଇଚ୍ଛା କରନା, ଶାଶ୍ୱତ ପ୍ରେମକୁ ତୁ ଜାବଡ଼ି କରି ଧର।
ନାଇଁ, ନାଇଁ।
କହିଲେ, ଅଳିକ ବାସନାରେ ରଖିଲୟ।
ଏ ଅମୂଲ୍ୟ ପଦାର୍ଥ ପ୍ରେମକୁ ଇଚ୍ଛୁ ତୁ,
ଅମୂଲ୍ୟ ପଦାର୍ଥ ପ୍ରେମକୁ ଇଚ୍ଛୁ
କରିବାକୁ ବିନିମୟ,
କରିବାକୁ ବିନିମୟ।
କାହିଁକି ନା ଯାହାକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହନ୍ତି, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ। ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ଯୋଉ ପ୍ରକ୍ରିୟା ସୃଷ୍ଟି କରାଯାଏ, ସେ ହେଲା କାମ।
କାମ।
ସେ ପ୍ରେମ ନୁହଁ।
ନା।
ପ୍ରେମ ହେଲା ଶାଶ୍ୱତ।
ବେଶ।
ପ୍ରେମ ସଦା ସର୍ବଦା ଜୀବନ୍ତ। କାହିଁକି?
କାହିଁକି?
ସଂସ୍କୃତ ସାହିତ୍ୟ ପ୍ରମାଣ ଦିଅନ୍ତି। ଆହୁରି ଗୋଟେ ଶ୍ଲୋକ ଭାଇନା, ଶୁଣ ଆଜି ଶ୍ଲୋକ କେମିତି କେତେ ଶିକ୍ଷା ରହୁଛି ଶ୍ଲୋକ ମାଧ୍ୟମରେ। ପ୍ରେମଟା କଣ? କହିଲେ, ସମସ୍ତ ବନ୍ଧନାନି ଯଦି ଶକ୍ତି ବହୁନି, ଇଏ ପ୍ରେମ ରାଜକୃତ ବନ୍ଧନ ମନ୍ୟତଃ, ଦାରୁ ଭେଦ ନିପୁଣ ପିକ୍ଷ ସଂଘି ନିଷ୍କ୍ରିୟୋ ଭବତି ପଙ୍କଜଂ ବଧଃ। ସମସ୍ତ ବନ୍ଧନାନି, ସମଗ୍ର ଜଗତରେ ପଣ୍ଡିତେ ଯେତେ ବନ୍ଧନ ଅଛି, ସବୁ ବନ୍ଧନ ଭିତରୁ ପ୍ରେମ ବନ୍ଧନ ହେଲା ଦୃଢ।
ଅଛି, ଦୃଢ।
ପ୍ରେମ ବନ୍ଧନରୁ କେହି ମୁକ୍ତ ହେଇପାରେ ନା।
ନା।
ଦାରୁ ଭେଦ ନିପୁଣ ପିକ୍ଷ ସଂଘ୍ରି।
ବାସ୍।
କାବ୍ୟକର୍ତ୍ତା କହିଲେ, ଭ୍ରମରର ମୁଖରେ ଯନ୍ତ୍ର ଅଛି, ସେ ଶୁଖିଲା କାଠକୁ କଣା କରିଦେଇପାରେ, କିନ୍ତୁ ପଦ୍ମ ଭିତରେ ଭ୍ରମର ବନ୍ଦୀ ହେଇଯାଏ।
ଆରେ,
କାହିଁକି?
କାହିଁକି?
ନା ପଦ୍ମ ପାଖରେ ଭ୍ରମରର ପ୍ରେମ ଅଛି।
ଅଛି।
ପ୍ରେମ ଦୌଡ଼ିକି କେତେବେଳେ ଛିଣ୍ଡେ ନା।
ନା।
ପ୍ରେମ ବନ୍ଧନର ଆଜି ମୋକ୍ଷ ନାହିଁ, ମୁକ୍ତି ନାହିଁ।
ନାହିଁ। ନାହିଁ।
ପ୍ରେମ ହେଲା ଶାଶ୍ୱତ। ଗଙ୍ଗା ବୁଝେଇ ଦେଲେ ଇନ୍ଦୁମତୀକି, କହିଲେ, ମାଲୋ, ତୁ ଯଦି ଆଜି ସୁଧନ୍ୱାକୁ ଭଲ ପାଇଛୁ, ଭଲ ପା, ତାଙ୍କ ପାଇଁ ଜୀବନଟା ଉତ୍ସର୍ଗ କରିଦେ।
ମାଲୋ, ପାଇଛୁ, ପା, କରିଦେ।
ଏ ଦୁନିଆରେ ଯଦି ବଡ ମଣିଷ ହବାକୁ ଚାହିଁବୁ, ଯଦି ତୋର କିଛି ଛାପ ଛାଡ଼ିବାକୁ ଚାହିଁବୁ, ତାହେଲେ କିଛି ତ୍ୟାଗ କର।
ବାସ୍, ଚାହିଁବୁ,
ତ୍ୟାଗ ହିଁ ସର୍ବଶ୍ରେଷ୍ଠ ମାଧ୍ୟମ।
ମାଧ୍ୟମ।
ଆଜି ଯେଉଁମାନେ କିଛି ତ୍ୟାଗ କରିଛନ୍ତି, ସେମାନେ ଆଜି ସଂସାର ବକ୍ଷରେ ଇତିହାସରେ ନିଜର ନାଁକୁ ଲିପିବଦ୍ଧ କରିଦେଇଛନ୍ତି।
ବାସ୍,
ସଂସାର ଭିତରେ ନାଁକୁ ଲିପିବଦ୍ଧ କରିବାକୁ ହେଲେ କିଛି ଛାଡ଼ିବାକୁ ପଡ଼ିବ।
ପଡ଼ିବ।
ଆଉ ସବୁ ଯାକ ଜାବୁଡ଼ିକିରି ଧରିଲେ କଣ ହବ କି?
ନାଇଁ, ନାଇଁ, ନାଇଁ।
କିଛି ଛାଡ଼ିଲେ କିଛି ପାଇବା।
ପାଇବା।
ତେଣୁ ମା, ମୁଁ ତତେ ଏତିକି କହୁଛି, ଆଜିଠାରୁ ତୁ ଏ ନାରୀ ବେଶକୁ ପରିତ୍ୟାଗ କରି ଆଜି ମୁଁ ତତେ ପୁରୁଷ ବେଶ ପ୍ରଦାନ କରୁଛି।
କହୁଛି। କରି
ତୁ ଏଇ ପୁରୁଷ ବେଶରେ ସୁଧନ୍ୱାଙ୍କର ଅଙ୍ଗରକ୍ଷୀ ରୂପରେ ତାଙ୍କର ସହାୟତା ପ୍ରଦାନ କର। ମା ଗଙ୍ଗାଙ୍କ କଥାରେ ଇନ୍ଦୁମତୀ ରାଜି ହେଇଗଲେ।
ବାସ୍।
ଇନ୍ଦୁମତୀ ଯେତେବେଳେ ରାଜି ହେଲେ, ପଣ୍ଡିତ ହେଇଛି କଣ? ଅଙ୍ଗ ଆଭରଣକୁ ସବୁ ଜାହ୍ନବୀ ଜଳରେ ବିସର୍ଜନ କରି ଇନ୍ଦୁମତୀ ଆଜି ସୁଧନ୍ୱାଙ୍କର ସାହଚର୍ଯ୍ୟ ପାଇଁ ଭଦ୍ରାବତୀ ରାଜ୍ୟର ରାଜ ଉଦ୍ୟାନ ଚତୁଃପାର୍ଶ୍ୱରେ ବୁଲୁଛି।
ବାସ୍।
ଏ ପରିପ୍ରେକ୍ଷୀରେ ଯୁବରାଜ ସୁଧନ୍ୱା ସେଦିନ ଯୁବରାଣୀ ପ୍ରଭାବତୀଙ୍କ ସହିତ ରାଜ ଉଦ୍ୟାନରେ ବୁଲୁଥିଲା ବେଳେ ଦୈବାତ ଶାଶୁମାଙ୍କର ଡାକରାକୁ ପାଇ ଯୁବରାଣୀ ପ୍ରଭାବତୀ ଚାଲିଗଲେ।
ବେଶ।
ଚାଲିଗଲେ।
ସୁଧନ୍ୱା ଅଛନ୍ତି ଏକାକୀ। ଏଣେ ଅରଣ୍ୟ ଭିତରେ ଯେଉଁ କାଳକେତୁ ଆଜି ସୁଧନ୍ୱାଙ୍କ ଦ୍ୱାରା ପରାଜିତ ହେଇ ଇନ୍ଦୁମତୀର ଧର୍ଷଣରୁ ନିବୃତ୍ତ ହେଇଥିଲା, ସେ ପ୍ରତିଶୋଧ ପରାୟଣ ହୋଇ ଜଣେ ବ୍ରାହ୍ମଣ ବେଶରେ ଆସି ଯେଉଁ ଉଦ୍ୟାନରେ ସୁଧନ୍ୱା ଅଛନ୍ତି, ସେ ଉଦ୍ୟାନର ଦ୍ୱାର ଦେଶରେ ଠିଆ ହୋଇ ଦ୍ୱାରିକି କହୁଛି, ରାସ୍ତା ଛାଡ଼।
ବେଶ। ଛାଡ଼।
କିନ୍ତୁ ଦ୍ୱାରୀ ଛାଡୁନି।
ନାଇଁ, ନାଇଁ, ନାଇଁ।
ଦ୍ୱାରୀ ଛାଡୁନି। ଏ ଦୁହିଁଙ୍କର ଗର୍ଜନ ତର୍ଜନ ଶ୍ରବଣ କରି ଏଇ ଉଦ୍ୟାନ ଭିତରୁ ଚାଲି ଆସିଲେ ରାଜକୁମାର ସୁଧନ୍ୱା।
ବାସ୍।
ବାସ୍।
ଦେଖିଦେଲେ ଦ୍ୱାରୀ ଛାଡୁନି ଜଣେ ବ୍ରାହ୍ମଣକୁ ବାଟ।
ବ୍ରାହ୍ମଣକୁ।
ବ୍ରାହ୍ମଣ ବେଶରେ ଆସିଛି ପଣ୍ଡିତ କାଳକେତୁ।
କାଳକେତୁ।
ଭାଇନା, ମୁଁ ଏତିକି କହିବି, ଏ କାଳକେତୁ କିଏ? ସେ କାହିଁକି ଆଜି ଇନ୍ଦୁମତୀ ଉପରେ ଅତ୍ୟାଚାର କଲା?
କଲା।
ତାର ରାଜ୍ୟ କଣ ଆଉ ସେ କିଏ?
କିଏ?
ଏହା ହିଁ ମୋର ପ୍ରଶ୍ନ।
ପ୍ରଶ୍ନ।
ତେବେ ପଣ୍ଡିତେ, ଛାଡ଼ି ଦିଅନ୍ତୁ କଥା। ଏଇ କାଳକେତୁ ଯେତେବେଳେ ବ୍ରାହ୍ମଣ ବେଶରେ ଆସିଛି, ଆଜି ଦ୍ୱାରୀ ସହିତ ଗର୍ଜନ ତର୍ଜନ ସମୟରେ
ବାସ୍।
ହେଇ
ସୁଧନ୍ୱା କହିଦେଲେ, କହିଲେ, ଦ୍ୱାରୀ, ଏଇ ଜଣେ ବ୍ରାହ୍ମଣ।
ବାସ୍। ଦ୍ୱାରୀ।
ସୁଧନ୍ୱା ତ ଆଜ୍ଞା ଜାଣନ୍ତିନି ନା, ସିଏ କଣ ଜାଣିଛନ୍ତି କି ଛଦ୍ମବେଶରେ କାଳକେତୁ ଆସିଛି?
ନା। ବାସ୍।
ସିଏ କହିଲେ, ଆରେ ଦେଖ, ଆଜିଠାରୁ ବ୍ରାହ୍ମଣ ମାନଙ୍କୁ ମୋ ରାଜ୍ୟରେ ଅବାରିତ ଗତି ହେଇଗଲା। ବ୍ରାହ୍ମଣ ମାନଙ୍କୁ ସବୁ କଥା ଛାଡ଼।
ଛାଡ଼।
କାହିଁକି?
କାହିଁକି?
ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଷାର ପ୍ରାଣ ପ୍ରତିଷ୍ଠାତା ତଥା ଏ ଓଡ଼ିଆ ଜାତିର ଚିର ସ୍ମରଣୀୟ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ। ଆରେ ଯାପୁରେ ପଡ଼େ ବିପ୍ରପାଦ, ତାହାକୁ ସନ୍ତୋଷ ଗୋବିନ୍ଦ।
ତାହା
ଯାହା ଘରେ ବ୍ରାହ୍ମଣଙ୍କର ପାଦ ପଡ଼େ, ତାକୁ ଭଗବାନ ନାରାୟଣ ସନ୍ତୋଷ ହୁଅନ୍ତି।
ପଡ଼େ। ହୁଅନ୍ତି।
ତେଣୁ ଏଇ ପରିପ୍ରେକ୍ଷୀରେ ଆଜିଠାରୁ ବ୍ରାହ୍ମଣ ମାନଙ୍କର ଅବାରିତ ଗତି ହେଲା।
ବାସ୍।
ଏତିକି କହି ସୁଧନ୍ୱା ଯେତେବେଳେ ଆଜ୍ଞା ତାଙ୍କୁ ଛାଡ଼ି ଦେଇଛନ୍ତି, ସୁଧନ୍ୱା ଚାଲିଛନ୍ତି ଆଗେ ଆଗେ ବ୍ରାହ୍ମଣ ବେଶୀ କାଳକେତୁ ଚାଲିଛି ପଛେ ପଛେ।
କହି। ବାସ୍। ପଛେ ପଛେ।
ଅର୍ଦ୍ଧ ପଥରେ ସୁଧନ୍ୱାଙ୍କୁ ତଳେ ପକାଇ ତାଙ୍କ ବକ୍ଷ ଦେଶରେ ମାରି ବସିଲା। ଏଣେ ପଣ୍ଡିତେ ମା ଗଙ୍ଗାଙ୍କ ଠାରୁ ବର ପ୍ରାପ୍ତ ହୋଇ ଆଜି ଇନ୍ଦୁମତୀ ପ୍ରେମମୟ ନାମକୁ ଧାରଣ କରି ଆସି ପହଞ୍ଚିଛି। ଯେତେବେଳେ ସୁଧନ୍ୱା ବକ୍ଷରେ କାଳକେତୁ ବସିଛି ନିଧନ କରିବା ପାଇଁ, ସୁଯୋଗ ପାଇଗଲା ପ୍ରେମମୟ। ଆରେ ଏ କାଳେ ଅଦ୍ଭୁତେ ଆସି ତୀକ୍ଷ୍ଣ ଶର ଏ ଭେଦିବାରୁ ଦୈତ୍ୟ କରେ। ତୀକ୍ଷ୍ଣ ନାରାଚଟି ଆଜି କାଳକେତୁର ବକ୍ଷକୁ ଭେଦ କରିଛି। ଏଇଠି କାଳକେତୁ ଚାଲିଗଲା। ସୁଧନ୍ୱା ଲକ୍ଷ୍ୟ କଲେ, ଆଜି ମତେ ବଞ୍ଚେଇଲା କିଏ? ଅନେଇ ଦେଲେ, ଦେଖିଲେ ଜଣେ ବାଳକ ଆଜି ହସି ହସି ଚାଲି ଆସୁଛି। ବାଳକଟିକୁ ଦେଖି ସୁଧନ୍ୱା କୃତକୃତ୍ୟ ହେଇଗଲେ। ପଚାରିଲେ, ପୁରେ ତୁ କିଏ? ଇଏ ତ ଆଜ୍ଞା ଗଙ୍ଗାଙ୍କର ବରଦାନ ଫଳରେ ଆଜି ନାରୀରୁ ପୁରୁଷ ବେଶ ଧାରଣ କରିଛି। ତେଣୁ ଆଜି ସୁଧନ୍ୱାଙ୍କୁ ହସି ହସି ବାଳକଟି କହୁଛି, କହିଲା, ହେ ମହାପୁରୁଷ, ମୁଁ ଆଜି ଆପଣଙ୍କର ବୀରତ୍ୱରେ ପ୍ରଭାବିତ ହୋଇ ଆପଣଙ୍କର ଶିଷ୍ୟତ୍ୱ ବରଣ କରିବା ପାଇଁ ଆସିଛି। ନା ତୁ କିଏ?
କିଏ?
ଏଇଠି ବାଳକଟି ପରିଚୟ ଦଉଛି।
ଦଉଛି।
କହିଲା, ଆପଣ ତ ମୋର ଗୁରୁ ହେବେ, ମୁଁ ଆଉ ଆପଣଙ୍କୁ କଣ କହିବି?
କଣ କହିବି?
ଆଜି ଦେଖ, ଭାରତ ଯୁଦ୍ଧରେ ପିତା ହେଲେ ହତ, ଅନୁମୃତା ହେଲେ ମାତା ହୋ।
ସେହୁ ମାତା।
ପିତୃମାତୃ ସୁଖ ଶୈଶବରୁ ମୋର ପୋଛି ଦେଲା କୁରର ଧାତା ହୋ। ଭାରତ ଯୁଦ୍ଧରେ ମୋ ବାପା ବୀରସିଂହ ମରିଗଲେ।
ମରିଗଲେ।
ବାପାଙ୍କ ମୃତ୍ୟୁରେ ମା ତାଙ୍କର ଅନୁବ୍ରତା ହେଲେ। ମୁଁ ଏକୁଟିଆ। ତେଣୁ ମୁଁ ଆପଣଙ୍କର ଯଶକୀର୍ତ୍ତି ଶୁଣି ଆପଣଙ୍କ ଠାରୁ କିଛି ଯୁଦ୍ଧବିଦ୍ୟା ଶିଖିବା ଉଦ୍ଦେଶ୍ୟରେ ଆସୁଥିଲି। ଦେଖିଲି ଆପଣ ବିପଦ ମୁଖରେ ପଡ଼ିଛନ୍ତି, ତେଣୁ ମୁଁ ଆପଣଙ୍କୁ ଉଦ୍ଧାର କଲି। ମୋ ନାଁ ହେଉଛି ପ୍ରେମମୟ। ଆପଣ ଯଦି ମୋତେ ଶିଷ୍ୟତ୍ୱରେ ସ୍ଥାନ ଦେବେ, ଆପଣ ଯଦି ମୋତେ ଯୁଦ୍ଧବିଦ୍ୟା ଶିଖେଇବେ, ତେବେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି।
ରହିବି।
ଆବରି କରି ସୁଧନ୍ୱା ଆଜି ପ୍ରେମମୟକୁ ଆଲିଙ୍ଗନ କଲେ।
ଆଲିଙ୍ଗନ କଲେ।
କହିଲେ, ବାପାରେ, ତୋ ପାଇଁ ଆଜିଠାରୁ ମୋ ରାଜ ଦରବାରରେ ସବୁ ଛାଡ଼।
ବାପାରେ, ଛାଡ଼।
ଆଜିଠାରୁ ତୁ ହେଲୁ ମୋର ଭାଇ, ମୋ ଶିଷ୍ୟ ନୁହଁ।
ଭାଇ।
ଏଇଠାରେ କଥାଟି ରହିଲା। ଭାଇନା ମୋର ଆସିବେ, ଏଇଠୁ କଥାଟା ଆଗେଇ ନବ। ଭାଇନା ଟପିକି ଆଗେଇ ନବ, ଅଯଥା ବାକ୍ୟ ବିନିମୟ କରିବନି, ସଂସାରକୁ କିଛି ଶିକ୍ଷା ଦେବ। ପାଲା ହେଲା ଏକ ଗଣଶିକ୍ଷା ମାଧ୍ୟମ। ଭାଇନା, ସଂସାର ଶିଖୁ, ସଂସାର ଜାଣୁ, ପାଲାଟା କଣ।
ଜାଣୁ।
ହଉ, ଏହିଠାର କଥା ଏବେ ଏଠାରେ ରହିଲା। ଧୀମନ୍ତ ମଣ୍ଡଳୀ ମୋର ଶୁଣୁଥିଲେ ଭଲା ହୋ, ଦୟା କରିଥିବେ ସେହି ପ୍ରଭୁ ନାରାୟଣ, ଶଙ୍ଖ ଘୋଡ଼ାଇ ଚକ୍ରେ ଛାଇ କରିଥିବେ ଜାଣ ହୋ। ଆନନ୍ଦ ସାଗରେ ଏବେ ପୀର ଦରବାରେ ହରିବୋଲ ହୁଳ ହୁଳି କରତାଳି ହେଉ ସମସ୍ୱରେ ହୋ।
ଆମର ମାୟାଧର ପ୍ରଧାନ ବିଷୟବସ୍ତୁକୁ ବହୁତ ଆଗେଇ ନେଲେ ଏବଂ ମହାଭାରତ ଯୁଗର ଗୋଟିଏ କାହାଣୀ ସୁନ୍ଦର ଭାବରେ ଆଗେଇ ଆସୁଛି, ଯାହାକି ଶ୍ରୋତାମାନଙ୍କର ମନୋରଞ୍ଜନ କରିଥିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ। ବର୍ତ୍ତମାନ ଏହି ପର୍ଯ୍ୟାୟରେ ଏଇ ସୁଧନ୍ୱା ଏବଂ ଇନ୍ଦୁମତୀଙ୍କର ବିଷୟର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।